କଟକରୁ ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। କ'ଣ ମାହୋଲ ଆଜିର ମ୍ୟାଚ୍କୁ ନେଇକି ଅଛି କଟକରେ ଜାଣିବା। ଦେବାଶିଷ, କ'ଣ ମାହୋଲ ଅଛି?
ଦେଖନ୍ତୁ ପ୍ରବୀଣ, ତ ଆଜି ଯେଉଁ ମ୍ୟାଚ୍ ରହିଛି, ପ୍ରଥମେ ତ ଟପ୍ ଲେବୁଲ୍ ମ୍ୟାଚ୍ ରହିବ, କାରଣ ଯେଉଁପରି ଭାବରେ ଯେଉଁ ସାଉଥ ଆଫ୍ରିକା ସହିତ ଇଣ୍ଡିଆର ରହିଛି ମ୍ୟାଚ୍, ତ କେଉଁଠି ନା କେଉଁଠି ଏ ମ୍ୟାଚ୍ଟି ସମସ୍ତଙ୍କ ନଜରରେ ରହିଛି ଏବଂ ଖାସ କରିକି କଟକର ଯେଉଁ ଖେଳ ପ୍ରେମୀମାନେ ରହୁଛନ୍ତି ତାଙ୍କ ନଜର ବି ରହିଛି ମ୍ୟାଚ୍କୁ ନେଇକି, କାରଣ ଏ ଯେଉଁ ମ୍ୟାଚ୍ ଟପ୍ ଲେବୁଲ୍ ରହିବ। ଯଦି ଆମେ ଦେଖିବା ପୂର୍ବ ମ୍ୟାଚ୍, ଭାରତ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛି, ସେ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଏବଂ 4 ପଏଣ୍ଟ, ମାନେ ଶୀର୍ଷ ସ୍ଥାନରେ ରହିଛି। ଏବଂ ଯେଉଁ ସାଉଥ ଆଫ୍ରିକା ଯେଉଁ ରହିଛି 3 ପଏଣ୍ଟ ପାଇଛି, ଦୁଇଟି ମ୍ୟାଚ୍ ଖେଳିଛି, କିନ୍ତୁ ଗୋଟେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଯାଇଛି। କିନ୍ତୁ ଆଜିର ଯେଉଁ ମ୍ୟାଚ୍ ରହିଛି ନିହାତି ରୂପରେ କେଉଁଠି ନା କେଉଁଠି ଟପ୍ ଲେବୁଲ୍ ରହିବ ଏବଂ ପାକିସ୍ତାନ ଟିମ୍ ମଧ୍ୟ ଏଇ ମ୍ୟାଚ୍କୁ ଚାହିଁ ରହିଛି। ଏଇ ମ୍ୟାଚ୍ ଯଦି ସାଉଥ ଆଫ୍ରିକା ହାରୁଛି, ତେବେ ନିହାତି ରୂପେ କେଉଁଠି ନା କେଉଁଠି ପାକିସ୍ତାନ ସେମିଫାଇନାଲରେ ପହଞ୍ଚି ପାରିବ। ତ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ କ୍ରିକେଟର ଯେଉଁମାନେ ଖେଳାଳି ଅଛନ୍ତି ଆମ ସହିତ। ସାର୍, ଆଜିର ମ୍ୟାଚ୍ କେତେ ଟପ୍ ରହିବ?
ଦେଖନ୍ତୁ, ମୋତେ ତ ଲାଗୁନି ଟଫ୍ ରହିବ, କାରଣ ୟା ପୂର୍ବରୁ ସାଉଥ ଆଫ୍ରିକା ଇଣ୍ଡିଆ ଆସିଥିଲା ସିରିଜ୍ ଖେଳିବାକୁ ଟି20। ସେଠି ବହୁତ ଭଲ ପରଫର୍ମାନ୍ସ କରିଛି ଇଣ୍ଡିଆ ସାଉଥ ଆଫ୍ରିକା ସହିତ। କିନ୍ତୁ ଫିର୍ ବି କ୍ରିକେଟରେ କିଛି କହିହେବନି। ମୁଁ ଭାବୁଛି ଆଜି ଇଣ୍ଡିଆ ଆରାମସେ ସାଉଥ ଆଫ୍ରିକାକୁ ହରେଇକି ସେମିଫାଇନାଲ୍ ଦୌଡ଼ରେ ଆଗରେ ରହିବ।
ସାର୍, ଆମେ ଯଦି ଦେଖିବା ବିରାଟ କୋହଲି ଫର୍ମରେ ଅଛନ୍ତି, ରୋହିତ ଶର୍ମା ହୁଅନ୍ତୁ, କିନ୍ତୁ କେ ରାହୁଲଙ୍କର ଟିକେ ଭଲ ପ୍ରଦର୍ଶନ ହେଇପାରିନି, କାରଣ ଦୁଇଟା ମ୍ୟାଚ୍ ଆମେ ଯଦି ଦେଖିବା, ତ ତା ଉପରେ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, କେ ଏଲ୍ ରାହୁଲ ନୋ ଡାଉଟ୍ ବହୁତ ଭଲ ଫର୍ମରେ ଅଛନ୍ତି। ଠିକ୍ ଅଛି, ଦୁଇଟା ମ୍ୟାଚ୍ ପରଫର୍ମ କରିନାହାନ୍ତି, କିନ୍ତୁ ମୋତେ ଲାଗୁଛି ସିଏ ତାଙ୍କ ଇନିଂସ ଆଜିଠାରୁ ଭଲ ଆରମ୍ଭ କରିପାରନ୍ତି। ବିରାଟ କୋହଲି ଯେମିତି କହିଲେ, ଆମ ୱାର୍ଲଡ କ୍ରିକେଟରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ମାନେ ପ୍ରୁଫ୍ ଉପରେ ପ୍ରୁଫ୍ କରିଚାଲିଛନ୍ତି। ପାକିସ୍ତାନ ସହିତ ବହୁତ ଏକ୍ସେଲେଣ୍ଟ ବ୍ୟାଟିଂ କରିକି ଇଣ୍ଡିଆକୁ ଜିତେଇଥିଲେ। ନେଦରଲ୍ୟାଣ୍ଡ ସହିତ ବି ବହୁତ ଭଲ ବ୍ୟାଟିଂ କରିଥିଲେ। ତେଣୁ ବ୍ୟାଟ୍ସମ୍ୟାନ୍ ମାନଙ୍କର ବି ଭଲ ମନୋବଳ ଭଲ ଅଛି ଆଉ ମୋତେ ଲାଗୁନି ଆଜି ଇଣ୍ଡିଆକୁ ଏତେ କଷ୍ଟ ହେବ ସାଉଥ ଆଫ୍ରିକାକୁ ଜିତିବା।
ସାର୍, ଆମେ ଓପନିଂ ଯଦି ଦେଖିବା, ଯେଉଁ ମ୍ୟାଚ୍ ଗୁଡ଼ିକ ବିଗତ ମ୍ୟାଚ୍ ଗୁଡ଼ିକ ଖେଳିଛି ଇଣ୍ଡିଆ, ଓପନିଂରେ ଟିକେ ଦୁର୍ବଳ ରହୁଛି ଟିମ୍ ଇଣ୍ଡିଆ। କାରଣ ମିଡିଲ ଅର୍ଡର ଯଦି ଆମେ ଟିକେ ଆଲୋଚନା କରିବା, ମିଡିଲ ଅର୍ଡର କେମିତି ରହିଛି ଇଣ୍ଡିଆର, ସେ ସମ୍ପର୍କରେ ଟିକେ ଆଜ୍ଞା କହିବେ?
ମିଡଲ୍ ଅର୍ଡ଼ର ତ ବହୁତ ଭଲ ଅଛି। ଦେଖନ୍ତୁ, ୟା ପୂର୍ବରୁ ଏଇ ଯେଉଁ ଇଏ ନେଦରଲ୍ୟାଣ୍ଡ ସହିତ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ବ୍ୟାଟିଂ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ସହିତ ବହୁତ ଭଲ ବ୍ୟାଟିଂ କରିଛନ୍ତି। ବିରାଟ କୋହଲି ବି ଭଲ ବ୍ୟାଟିଂ ଅଛି। ତେଣୁ ସେମିତି କିଛି ଅସୁବିଧା ନାହିଁ ମିଡିଲ୍ ଅର୍ଡ଼ରରେ ଆଉ ମ୍ୟାଚ୍ଟି ଭଲ ହେବ।
ସାର୍, କେତେ ଟପ୍ ରହିବ, କେତେ ଟାର୍ଗେଟ ରହିବ ଆଶା ଅଛି?
ସେମିତି କିନ୍ତୁ ଦେଖନ୍ତୁ, ଟି20ରେ ଦେଖନ୍ତୁ, ଅବଭିୟସଲି 170, 180 ଅଷ୍ଟ୍ରେଲିଆରେ ଅଧିକାଂଶ ଦେଖନ୍ତୁ ଯିଏ ବି କରୁଛି ଜିତୁଛନ୍ତି, ଏକ୍ସେପ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୋତେ ଲାଗୁଛି ଯଦି ଇଣ୍ଡିଆ ଆଜି ଫାର୍ଷ୍ଟ ବ୍ୟାଟିଂ କରିବ, it will be more one, ମାନେ 170ରୁ 180 ରନ୍ କରିବ।
70 ଟୁ 180। ତ ନିହାତି ରୂପରେ ପ୍ରବୀଣ, 170 to 180 ରହିବ ଟାର୍ଗେଟ। ଏବଂ ଏପଟେ ଆମେ ଯଦି ଦେଖିବା, ଯେଉଁ ମ୍ୟାଚ୍ ଗୁଡ଼ିକ ଇଣ୍ଡିଆର ଯେଉଁ ଖେଳିଛି ମ୍ୟାଚ୍, ଯେଉଁ ଦୁଇଟି ମ୍ୟାଚ୍ ଖେଳିଛି, ବହୁତ ଭଲ ପ୍ରଦର୍ଶନ କରିଛି। ଯଦି ଦେଖିବା ଆମେ ବୋଲିଂ ଫର୍ମ କଥା ହଉ କିମ୍ବା ବ୍ୟାଟିଂ ଫର୍ମ କଥା, ତ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି। ଆଜିର ମ୍ୟାଚ୍ କେତେ ଦେଖୁଛନ୍ତି, କେତେ ଏକ୍ସାଇଟେଡ୍ ଆପଣ ପ୍ରଥମେ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆଜି ସଣ୍ଡେ ଛୁଟି ଅଛି। ତ ଆଶା ରଖିଛୁ ମାନେ ବିରାଟ କୋହଲି ଆଉ ଇଣ୍ଡିଆ ତରଫରୁ ଗୋଟେ ଭଲ ପରଫର୍ମାନ୍ସ ମିଳିବ।
ଆଜି ଗୋଟେ ସଣ୍ଡେରେ ସୁପର ମ୍ୟାଚ୍ ରହିବ ଆଜି ଗୋଟେ, ନାଇଁ କି?
ହଁ, ଆଜି ପୁରା ସୁପର ସଣ୍ଡେ ରହିବ ଆଜି।
ନିହାତି ରୂପରେ ପ୍ରବୀଣ, ସଣ୍ଡେରେ ଆଜି ଗୋଟେ ସୁପର ମ୍ୟାଚ୍ ରହିବ, କାରଣ ସୁପର ସଣ୍ଡେ ଗୋଟେ ରହିବ ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଆଜିର ଯୋଉ ମ୍ୟାଚ୍ ରହିଛି
ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ, କଟକ ରିପୋର୍ଟର ଆମ ସହିତ ଯୋଡ଼ୁଥିଲେ।